ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରେଖା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ନିହାତି ଦେଖିବେ। ଭିଡ଼ିଓ ଟିକେ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ ଗୋଟେ ପାଦ ବି ଆଗେଇ ପାରିବିନି, ଏଇଟା ହେଉଛି ନିରାଟ ସତ। ସବୁଠୁ ଖୁସି ଲାଗୁଛି କି ଆଜି ହେଉଛି ସୋମବାର, ଆଉ ଏପଟେ ବଉଳ ଅମାବାସ୍ୟାକୁ ଏପଟେ ଆମର ମାର୍କେଟ ପୁରା ବନ୍ଦ ଅଛି, ଆଉ ଛୁଟିରେ ବି ମୁଁ ଘରେ ଅଛି। ସେଇଟା ହେଉଛି ବଡ଼ କଥା, କାହିଁକି ନା ପୂର୍ବ ବର୍ଷ ମୁଁ ନଥିଲି ଆଉ ସେମିତି କ'ଣ ଘରେ ପୂଜା କରିଦେଇଥିଲେ। ମୋତେ ଆକ୍ଚୁଆଲି ପୂଜା ପର୍ବରେ ଘରେ ରହିକି ସବୁ ପିଠାପଣା ଯାହା ଯେମିତି ଥାଏ, ଯେଉଁ ପୂଜାର ଯେଉଁ ବିଧି, ସେସବୁ କରିବାକୁ ବହୁତ ଭଲ ଲାଗେ। କିନ୍ତୁ କାମ ପ୍ରେସରରେ ଏବେ ସେସବୁ ଟିକେ ମାନେ ମୁଁ ଦୂରେଇ ଗଲେଣି ସେଠାରୁ, କି ମାନେ ଆଉ ଭଲସେ କିଛି ପୂଜା ପର୍ବରେ ରହିପାରୁନି କି ସେସବୁ ବିଧିବିଧାନ ଠିକ୍ସେ କରିପାରୁନି। ସେଇଟା ବହୁତ ବଡ଼ ଦୁଃଖ ଲାଗୁଛି। କ'ଣ କରିବା, ତ ନକଲେ ଏପଟେ ନକଲେ ନ ହେଉଛି ନା ସେପଟେ ଯଦି କରିବାକୁ ରହୁଛି ଏପଟେ ସମ୍ପୂର୍ଣ୍ଣ ଯାଉଛି, ଏଇଭଳି କଥା। ଚକିରେ ଚାଉଳ କିମ୍ବା ବିରି ପେଶିବାଟା ଯେତେ କଷ୍ଟ ନୁହେଁ, ସେଇ ଦୁଇଟା ପଥରକୁ ଉଠେଇକି ଆଣିକି ରଖିବା, ପୁଣି ତାର ଯେଉଁ ବାର ବାର ଯେଉଁ ଖିଲଟା ବାଡ଼ିଆ ଯାଇଥାଏ ସେଟା ବାର ବାର ହୁଗୁଳି ଯିବା, ତାକୁ ପୁଣି ଥରେ ବାଡ଼େଇବା, ମୋତେ ସେଇଟା କାହିଁ ବହୁତ କଷ୍ଟ ଦେଇଥାଏ। ସେଥିପାଇଁ ଗ୍ରାଇଣ୍ଡର ସବୁଠୁ ଭଲ ଭାବେ। କିନ୍ତୁ କେବେ କେବେ ମଝିରେ ଏସବୁ ପୁରୁଣା ସ୍ମୃତିକି ମନେ ରଖିବା କଥା, ଗୋଟେ ଗୋଟେ ଜିନିଷ ଘରେ ରଖିବା କଥା, କାହିଁକିନା ଯାହା ବି ହେଲେ ଏସବୁ ଫାଷ୍ଟ ଆମେ ଏଇଥିରୁ ହିଁ ଶିଖିଥିଲୁ କିଛି। ତ ସେଇଟା ପେଶି ସାରିଲା ପରେ ମୁଁ ଭିଜେଇ ଦେଇଛି, ଅରୁଆ ଚାଉଳକୁ ବି ବତୁରେଇ ଦେଇଛି, ଯେଉଁଟାକି ସନ୍ଧ୍ୟାବେଳକୁ ହେବ। ତାପରେ ମୁଁ ବାରିକି ଆସିଯାଇଛି, ମୋର ରୋଷେଇ ଅଲରେଡ଼ି ସରିଯାଇଛି। ତାପରେ ବାରିକି ଆସିଛି ସବୁ ପ୍ରକାର ମିଶା ଶାଗ ନେବି ବୋଲି, ଆଉ ସେଠି ଦେଖିଲା ବେଳକୁ ଫୁଲକୋବି ମୋର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଯେଉଁ ମୂଳାଟା ଥିଲା ସେଇଟା ଏତେ ସୁନ୍ଦର ଗ୍ରୋଥ୍ ହେଇଛି, ମାନେ ବହୁତ ଭଲ ହେଇଛି। ଭାବୁଥିଲି ଉପାଡ଼ି ଆଣିବି, ପୁଣି କହିଲି ନାଇଁ ଥାଉ। ବନ୍ଧାକୋବି ଧୀରେ ଧୀରେ ପଥର ବାନ୍ଧି ଆସିଲାଣି। ଆଉ ତାପରେ ମୁଁ ଆସିଯାଇଛି ମାନେ ଯେଉଁଟା ଲଟା ଗଛ ପାଖକୁ, ସେଠି ବିନ୍ସ କିଛିଟା ନୂଆ ଗଛରେ ହେଇଥିଲା। ଏମିତି ହେଉଛି କି ପୁରୁଣା ଗଛ ଯେଉଁ ଫଳ ଦେବା ଟିକେ କମିଲା ବେଳକୁ ଆମର ନୂଆ ଗଛ ରେଡ଼ି ହେଇଯାଉଛି, ଆଉ ନୂଆ ଗଛରେ ଫଳ ଆରମ୍ଭ ହଉ ହଉ ପୁରୁଣା ଗଛଟା ମରିଯାଉଛି, କି ଆମର ମାନେ ଏସବୁରେ କିଛି ଅସୁବିଧା ହେଉନି। କାକୁଡ଼ି ଦୁଇଟା ଛୋଟ ଛୋଟ ହେଇଥିଲା, ଭାବିଲି କି ଗୋଟେ ନେଇଯିବି ଆଜି, ଆଉ ଗୋଟେ କାଲି ପରଦିନ ଆଡ଼କୁ ନେବି। ଆଉ ଗୋଟେ କାକୁଡ଼ି ତୋଳି ଦେଇଥିଲି, ବେଶୀ ବଡ଼ ହେଉନି, ଏଇଭଳି ହେଉଛି। ଆଉ ଦେଖିଲେ ଏଇ ଫୁଲଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ଲଙ୍କା ଗଛ, ଯେଉଁଟାକି ବାରିରେ ଲଙ୍କା ଗଛ ପୁରା ଲୋପ ପାଇଯାଇଥିଲା, ତ ଏବେ ହିଁ ଲଙ୍କା ହେଇଛି। ଏଇଟା ବୋଧେ କଷି ହେଇଛି, କିନ୍ତୁ ମୁଁ ଆଜି ୟାକୁ ତୋଳିକି ନେବି, ଟେଷ୍ଟ କରିବା। କ'ଣ ରାଗ ହେଉଛି। ଏଠି ବି ହେଇଛି କେଳି କୁସୁମ, ଏଠି ହେଇଛି ଏ ବ୍ଲାକ୍ କଲର୍ ଲଙ୍କା।
ଜହ୍ନି ସେଦିନ ହେଇଥିଲା, ଆମେ ନେଇଯାଇଥିଲୁ 4-5ଟା ଖଣ୍ଡେ ଜହ୍ନି, ସେଟା ଆମର ଗୋଟେ ଟାଇମ୍ ରୋଷେଇ ହେଇଯାଇଥିଲା। ଆଉ ତାପରେ ଆଜି ଗୋଟେ ଭଲସେ ହେଇନଥିଲା, ଯାହା ହେଇଥିଲା ମୁଁ ତାକୁ ନେଇ ଆସିଲି ଚଟଣି ବନେଇବା ପାଇଁ। ମୋତେ ଏସବୁ ପୋଡ଼ାପୋଡ଼ି ଚଟଣି ବହୁତ ପସନ୍ଦ। ତାପରେ ବହୁତ ସାରା ବିନ୍ସ ତୋଳିଥିଲି, ତ ତୋଳିଲା ପରେ ସବୁ ନୂଆ ପୁରୁଣା ଗଛ ମରିଯାଇଛି। ଆଉ ତାପରେ ବହୁତ ଖୁସି ଲାଗିଲା କି ନୂଆ ଟମାଟୋ ଗଛରେ ଟମାଟୋ ହେଇଛି, ଆଉ ସେଇଟା ପୁଣି ପୁରା ଗୋଲ ଗୋଲ ଦେଶୀ ଟମାଟୋ ହେଇଛି। ଆଉ ଏମିତି ବାଟ ଚାଲୁ ଚାଲୁ ମୋ ପାଦ ପଡ଼ିଗଲା, ଗୋଟେ ଆମ୍ବ ଅଦା ଭାଙ୍ଗିଗଲା, ତ ମୁଁ ଭାବିଲି ତାକୁ ନେଇଯିବି ଚଟଣି ବନେଇବା ପାଇଁ। ଆଉ ଏପଟେ ଯେଉଁ ଗଛ ବିନ୍ସ ଲାଗିଥିଲା ତା ଦେହରେ ପୁରା ଭରା ହେଇଥିଲା। ଆଜି ବିନ୍ସ ବହୁତ ସାରା ତୋଳିଛି। ତାପରେ ମୂଳା ଶାଗ ଭାବିଥିଲି କି ଆଜି ସବୁ ମୂଳା ଶାଗ, ମୂଳା ତ ହେଲାନି, ଶାଗ ନେଇ ଆସିବି। ତ ଶାଗ ଆଣିବି ବୋଲି ସେଇଟା ବହୁତ ସାରା ଥିଲା, ମୁଁ କହିଲି ତାକୁ ଗୋଟେ ଦିନ ସେ ହେଇଯିବ ସବୁ ଯାକ ତୋଳିଦେଲେ, ସେଥିପାଇଁ ତାକୁ ଆଣିଲିନି। ଅଲଗା ଯେଉଁ ମିଶା ଶାଗ ଥିଲା, ଯେମିତିକି ଖଡ଼ା ଶାଗ ଆଉ କୋଶଳା ଶାଗ, ପାଳଙ୍ଗ ଶାଗ, ଯେଉଁଟା ଆମର କଳମ ଶାଗ, ଏଇସବୁକୁ ତୋଳିଲି। ଆଉ ଏଇ ଯେଉଁ ଶାଗ ଗଛଟା ଯେଉଁଟା ମାନେ ହେଇଛି, ଏଇଟା ଖରାଦିନେ ବହୁତ ଭଲ ଶାଗ ଦେଇଥାଏ। ଖାଲି ପତ୍ର ଛିଡ଼େଇ ଦେଲେ ଏଇଟା ଶାଗ ବହୁତ ବଢ଼ିଆ ହେଇଥାଏ, ଆଉ ଶାଗ ବି ବହୁତ ଟେଷ୍ଟ ଲାଗେ। ଆଉ ମିଶା ଶାଗ ମୋତେ ବହୁତ ପସନ୍ଦ, କଳମ ଶାଗ, ମଦରଙ୍ଗା ଶାଗ, ଏଇସବୁ ଶାଗ ମୁଁ ପୁରା 12 ମିଶା ଶାଗ ତୋଳି ଦେଇଛି, ଆଉ ପୁରା ମୋ ଡାଲା ଫୁଲ୍ ହେଇଯାଇଛି। ତ ଭାବିଲି ତାକୁ ଗରମ ଗରମ ଭାଜିକି ଖାଇବି, କାରଣ ଗରମ ଭାଜିକି ମୁଁ କେବେ ଖାଇପାରୁନି। ଜୁଆଣି ପତ୍ର କିଛିଟା ତୋଳି ଦେଇଥିଲି ଚଟଣି ଲାଗି।
ତାପରେ ବାରମିଶା ଶାଗ କଲରଫୁଲ୍ ଯେମିତି ଦେଖାଅଛି, ଟେଷ୍ଟଫୁଲ୍ ବି ଲାଗୁଥିଲା ସେମିତି, ବହୁତ ଟେଷ୍ଟି ଲାଗୁଥିଲା। ଯେଉଁ ଜହ୍ନିଟା ଆଣିଥିଲି, ତାକୁ ବି ସେମିତି ଗ୍ୟାସ୍ରେ ବସେଇ ବସେଇ ପୋଡ଼ି ଦେଇଥିଲି। ଆଉ ତାପରେ ମୁଁ ଏଠି ଚଟଣି କରିବାକୁ ଆସିଯାଇଥିଲି। ଟିକେ ଆମ୍ବ ଅଦା ଆଉ ରସୁଣ ତ ପଡ଼େନି, ଲଙ୍କା, ଜିରା ଆଉ ତା ସହିତ ଟିକେ ତେନ୍ତୁଳି, ଜୁଆଣି ପତ୍ର ଆଉ ଜଷ୍ଟ ଟିକେ ଗୁଡ଼ ପକେଇକି ମୁଁ ବନେଇ ଦେଇଥିଲି ମୋର ଜୁଆଣି ପତ୍ର ଚଟଣି। ଯେବେ ବି ଘରେ ରୁହେ, ମୁଁ ବନେଇ ଦିଏ। ତ ଘରେ ରହିଲେ ଟିକେ ମୋତେ ଦେଶୀ ଖାଇବା ବହୁତ ପସନ୍ଦ। ସେ ଚିକେନ୍ ଆଉ ମାଛ ଏସବୁ ମୋତେ ଆଦୌ ଇଚ୍ଛା ହୁଏ ନା। ମୋର ବାରି ଘରେ ବୁଲିବାଲି ଶାଗ ଏସବୁ ତୋଳିବାର, ଆଉ ଗଛରୁ ମୋତେ ମିଳିଥିଲା ଯେଉଁଟା ଅମୃତଭଣ୍ଡା, ଆଉ ଏଇଟା ତ ବହୁତ ମାନେ ଇଏ ଖାଦ୍ୟଟା, ମୁଁ ସେଟାକୁ ଟିକେ ଖାଇ ଦେଇଥିଲି। ଆଉ ତାପରେ ମୋର ଶାଗ ଭଜା ଭାତ, ମୋତେ କିଛି ନଦେଲେ ବି ମୁଁ ଶାଗ ଭଜା ଭାତରେ ଖାଇଦେବି, ମୋର ଏତେ ଫେଭରାଇଟ୍ ଶାଗ। ଆଉ ଏଇ ପତ୍ରଟାକୁ ଦେଖିବେ, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆକୁ? ଆମର ଆଡ଼େ ମୁଁ ଖାଲି ପାଟିରେ ଖାଏ, ଆକୁ ଆମେ ତୁଣ୍ଡୁକୁଡ଼ା ପତ୍ର କହୁଥାଉ କି ଶାଗରେ ଏଇଟା ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ, କଣ୍ଟା କଣ୍ଟା ଥାଏ। ଆଉ ମୋତେ ଏଇଟା ବହୁତ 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 ପ୍ରିୟ। ମୁଁ ମାନେ ଆକୁ ଯେଉଁଠି ଦେଖିବି, ମୁଁ ଇଚ୍ଛା ହେଉଥିବ କି ନେଇଯିବି ଶାଗରେ ଖାଇବା ଲାଗି। ଆଉ ଆକୁ ମୁଁ ଏମିତି ଲୁଣ ଲଗେଇକି ଆଉ ଭାତରେ ମୁଁ ଖାଇଥାଏ। ତାପରେ ମୋର ପୋଡ଼ା ଜହ୍ନିଟା ଥିଲା, ମୁଁ ସେଟାକୁ କହିଲି କି ଟିକେ ଚଟଣି ବନେଇଦେବ ଏମିତି। ଆଉ ଗୋଟେ ଜହ୍ନି ବନେଇଥିଲି ଚଟଣି, ଏତେ ଟେଷ୍ଟି ହେଇଥିଲା କି ମୁଁ ସେଇଥିରେ ଆଜି ପୁରା ସମ୍ପୂର୍ଣ୍ଣ ଭାତ ଖାଇ ଦେଇଛି। ଆଉ ଆଜି ଗୋଟେ କଥା ଜାଣିଛନ୍ତି ନା, ମୁଁ ଆଜି ଆସିକି ଏ ମାନେ ଦୋକାନର ଛାତ ଉପରେ ବସିକି ମାନେ ଭଏସ୍ ଓଭର୍ ଦେଉଛି, କାରଣ ବାହାରେ ଗାଡ଼ି ଚାଲୁଛି ରୋଡ଼ରେ ଶୁଭୁଛି, ଆଉ ଏପଟେ କାଉମାନଙ୍କର ରାବ ବି ଶୁଭୁଥିବ, କା କା ହେଇକି ଉପରେ ଉଡ଼ୁଛନ୍ତି। ତ ମୁଁ ପୁରା ଛାତ ଉପରେ ବସିକି ହିଁ ଭିଡ଼ିଓ ମାନେ ଭଏସ୍ ଓଭର୍ ଦେଉଛି। ଭିଡ଼ିଓ ବନେଇବା ବହୁତ କଷ୍ଟ ହେଇଯାଉଛି, କାରଣ ମୁଁ ସକାଳୁ ତ ମୁଁ ଯେତେବେଳେ ଆସିଲି, ପହଞ୍ଚିଲି ମାନେ ପାର୍ଲରରେ, ସେବେଠୁ କାମ ଲାଗିଲା ପୁରା ଗୋଟେ ବେଳ ଯାଏ। ମୋତେ ଆଉ ଫୁର୍ସତ ନଥିଲା। ତା ଭିତରେ ମୋତେ ପୁଣି ଏଡ଼ିଟିଂ କରିବାର ଥାଏ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଏବେ ହେଇଯାଇଛି ଟାଇମ୍ ପୁରା ସନ୍ଧ୍ୟା। ତ ସନ୍ଧ୍ୟାବେଳେ ମୁଁ ବାରିକି ଆସି ଦେଖିଲା ବେଳୁ ଆଉ ଗୋଟେ ସାଇଡ଼୍ରେ ଏତେ ସାରା ଫୁଲ ଫୁଟିଛି, ଭିଡ଼ିଓ ସୁଟ୍ ନ କରି ମୁଁ ରହିପାରିଲିନି। ତାପରେ ଆସିଗଲି କି ମୁଁ ମାନେ ଧୋଇବା ଲାଗି ବିରି। ଆଉ ଏବେ ସନ୍ଧ୍ୟା ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ବୋଉ, ବର୍ଷା, ମୁଁ ସମସ୍ତେ ମିଶିକି ଆମେ ବନେଇ ଦେଇଛୁ, ମାନେ ଗଢ଼ିଛୁ ପିଠା। ପିଠା ଗଢ଼ିଲା ଭିତରେ ମୁଁ ଯେଉଁ ପିଠାଟା ଗଢ଼ିଥିଲି, ଏଇଟା କ'ଣ ଟିକେ ଫାଟି ଯାଇଛି। ଭାବିଲି କି ଫାଟୁ ପଛେ ସେମିତି ବନେଇଦେବି। ତାପରେ ଆମର ଏଇ ଯେଉଁ ନିଆଁଟାକୁ ଦେଖିକି ମୁଁ ଏଥିପାଇଁ ସୁଟ୍ କଲି କି ଏ ଯେଉଁ ଶୀତକୁ ଏଇଭଳି ନିଆଁ ହିଁ ଦରକାର ସେକି ହେବା ଲାଗି। ତାପରେ ମୋର ବିରି ପିଠା ଯେତିକ ମୁଁ ବନେଇ ଦେଇଥିଲି। ଆଉ ତାପରେ ଏମିତି ପିଠା ସବୁ ବନେଇକି ଏ ପିଠାଟା ବି ମୁଁ ଗଢ଼ିଛି, ବହୁତ ସୁନ୍ଦର ଲାଗିଲା। ଭାବିଲି ଆପଣମାନଙ୍କୁ ବି ଦେଖେଇଦିଏ, ନହେଲେ କହିବେ ସବୁ ପିଠା ଫଟା ବନଉଛି ବୋଲି। ଭଲ ପିଠା ବି ମୁଁ ବନାଏ। ତ ଆସିଗଲି। ତାପରେ ପିଠା ସବୁ ହେଇସାରିଲା ପରେ ପୂଜା କରିବା ଲାଗି ଗଛ, ତ ଗଛ ପୂଜା କରିବା ଲାଗି ବର୍ଷା ମୁଁ ଆସିଲୁ। ତାପରେ ମୁଁ ସେ ଟିକେ ଭିଡ଼ିଓ ସୁଟ୍ କରିବାରେ କ୍ୟାମେରାକୁ ଏପଟ ସାଇଡ଼୍ରେ ଧରି ଦେଇଥିଲା। ତ ଯାହା ଯେମିତି ହଉ ଭିଡ଼ିଓ ସୁଟ୍ କରିଦେଲି। ଆପଣମାନଙ୍କର ଆଜି ଦିନ କେମିତି କଟିଲା? ଆମ ଦିନ ତ ଆଜି ଏଇଭଳି କଟିଲା, ପୁରା ସକାଳରୁ ରାତି ଯାଏ ଭିଡ଼ିଓ ମୁଁ ଦେଇଛି। ତ ସମସ୍ତେ ପ୍ଲିଜ୍ ଲାଇକ୍ କରିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ବାଧ୍ୟବାଧକତା ନାହିଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ରହୁଛି ଏବେ। ଆଉ ହଁ, ଗୋଟେ ଦିନ ପରେ ପୁରୁଣା ବର୍ଷ ଯାଉଛି ବିଦାୟ ନେଇ ଆମମାନଙ୍କ ଠାରୁ। ଆଶା କରିବି ନୂଆ ବର୍ଷ ସମସ୍ତଙ୍କର ଭଲରେ କଟୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ, ଏଇଆ କାମନା କରିବି ଭଗବାନଙ୍କ ପାଖରେ। ପୁରୁଣା ବର୍ଷ କାହା ପାଇଁ କ'ଣ ମୁଁ ତ ସେଇଟା କହିପାରିବିନି, କିନ୍ତୁ ପୁରୁଣା ବର୍ଷ ଆଶା କରୁଛି କି ସମସ୍ତଙ୍କର ଭଲରେ କଟିଥିବ। ଭଲରେ ହଉ, ଖରାପରେ ହଉ, ଯେମିତି ହଉ, ଏ ବର୍ଷକୁ ଆମେ ଅଲରେଡ଼ି ପାର କରିଦେଇଛେ, ସେତିକି ଭଗବାନଙ୍କୁ ଧନ୍ୟବାଦ ଦେବା କି ଏତେ ସାରା ପ୍ରଭୁ କଷ୍ଟ ଦୁଃଖ ଦେଲା ପରେ ବି ମୁଁ ଆଜି ବି ବଞ୍ଚିଛି। ଆଉ ଆଜି ବି ମୁଁ ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିଛି, ସେ ବର୍ଷ ବି ଆପଣଙ୍କୁ ଲାଗିଲା। ଏତିକି କହିକି ମୁଁ ମୋ ଭିଡ଼ିଓ ରଖୁଛି।